ବିକ୍ରି ପାଇଁ ଡିଲ୍ ହେଲା ବେଳେ ଆନ୍ତର୍ଜିଲ୍ଲା ରାକେଟ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି। ଦିନକୁ ଦିନ ବାଲେଶ୍ୱର ଜିଲ୍ଲା କୁଲାଡ଼ିଆ ଅଭୟାରଣ୍ୟରେ ବଢ଼ି ଚାଲିଛି ଚୋରା ହାତୀଦାନ୍ତ, କାଠ ଓ ବନଜାତୀୟ ଦ୍ରବ୍ୟ, ଯାହାକୁ ବନ ବିଭାଗ ରୋକିବାରେ ବିଫଳ ହୋଇଛି। ଗତକାଲି କ୍ରାଇମବ୍ରାଞ୍ଚ ଲକ୍ଷାଧିକ ଟଙ୍କାର ହାତୀଦାନ୍ତ ମାଢ଼ି ଜବତ କରି ବନ ବିଭାଗକୁ ହସ୍ତାନ୍ତର କରିଛି। ଚୋରା ହାତୀଦାନ୍ତ ବିକ୍ରି ଅଭିଯୋଗରେ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ, ଖଇରା, ଭଦ୍ରକ ପୋଲିସ ଓ ଔପଦା ବନ ବିଭାଗ ମିଳିତ ସହାୟତାରେ ଲକ୍ଷାଧିକ ଟଙ୍କାର ହାତୀଦାନ୍ତ ଓ ମାଢ଼ି ଜବତ କରିଛି କ୍ରାଇମବ୍ରାଞ୍ଚ। ଭଦ୍ରକ ଔପଦା ଖଇରା ଅଞ୍ଚଳରୁ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଅଗରପଡ଼ା ଥାନା କାଦମ୍ବରାଗରେ ହାତୀଦାନ୍ତ ଓ ମାଢ଼ି ବିକ୍ରି ପାଇଁ ଡିଲ୍ ବେଳେ କ୍ରାଇମବ୍ରାଞ୍ଚ ଧରିଥିଲା। 1 କିଲୋ 300 ଗ୍ରାମ ଓଜନର ହାତୀଦାନ୍ତ ଓ ଦୁଇଟି 6 କିଲୋରୁ ଉର୍ଦ୍ଧ୍ୱ ମାଢ଼ି ଜବତ କରିଛି ବନ ବିଭାଗ, ଯାହାର ଆନୁମାନିକ ମୂଲ୍ୟ ବଜାରରେ 2 ଲକ୍ଷ ଟଙ୍କା ହେବ ବୋଲି ଜଙ୍ଗଲ ବିଭାଗ ଆକଳନ କରିଛି। ଔପଦା ଜଙ୍ଗଲ ବିଭାଗର କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଡିଏସ୍ପି ତଦନ୍ତ କରୁଛନ୍ତି। କେନ୍ଦୁଝର, ଭୁବନେଶ୍ୱର ଓ ଭଦ୍ରକ ଲିଙ୍କ ଥିବା ବନ ବିଭାଗରୁ ସୂଚନା ଦେଇଛି। ଔପଦା ବ୍ଲକ ମହୁଲିଗଡ଼ାରୁ ବନମାଳୀ ସେଠୀ, ସୁଦର୍ଶନ ମହାରଣା, ଅଜୟ ମୁଦୁଲି, ଖଇରାରୁ ଜମାଦେଇପୁରରୁ ବାବୁରାମ ପୃଷ୍ଟି, ଭଦ୍ରକ ଅଗରପଡ଼ା କାଦମ୍ବରାଗର ନଟବର ସାହୁ ବନ ବିଭାଗ ଚୋରା ହାତୀଦାନ୍ତ ବିକ୍ରି କରିବା ଅଭିଯୋଗରେ ଅଟକ ରଖି ତଦନ୍ତ କରୁଛନ୍ତି।